ଜେଇଇ_ ମେନ୍_ରେଜଲ୍ଟ_ପ୍ରକାଶିତ। ପ୍ରକାଶ ପାଇଛି ଜେଇଇ_ ମେନ୍ ସେସନ-୨ ରେଜଲ୍ଟ। 99.98 ପର୍ସେଣ୍ଟାଇଲ ସହ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। 99.98 ପର୍ସେଣ୍ଟାଇଲ ସହ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। ପ୍ରକାଶ ପାଇଛି ଜେଇଇ_ ମେନ୍ ସେସନ-୨ ରେଜଲ୍ଟ। ତ ଜେଇଇ_ ମେନ୍ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ତା ଭିତରେ ଆଜି କିଛି ସମୟ ପୂର୍ବରୁ ପ୍ରକାଶ ପାଇଛି ଜେଇଇ_ ମେନ୍ ସେସନ-୨ର ରେଜଲ୍ଟ, ଯେଉଁଥିରେ 99.98 ପର୍ସେଣ୍ଟାଇଲ ସହ ପ୍ରିୟଙ୍କା ସର ରାଜ୍ୟ ବା ଓଡ଼ିଶାର ଟପ୍ପର ହୋଇଛନ୍ତି ଏବଂ ତାଙ୍କର ପର୍ସେଣ୍ଟାଇଲ ରହିଛି 99.98। ପ୍ରକାଶ ପାଇଛି ଜେଇଇ_ ମେନ୍ ସେସନ-୨ର ପରୀକ୍ଷାଫଳ, ଯେଉଁଥିରେ ରାଜ୍ୟ ଟପ୍ପର ହୋଇଛନ୍ତି ପ୍ରିୟଙ୍କା ସର। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଜଗଦୀଶ, କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ, ଏପ୍ରିଲ 6ରୁ 15 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ଯେଭଳି ଭାବେ ଆମେ ସୂଚନା ଦେବାକୁ ଚାହିଁବୁ ଯେ ଦୁଇଟି ସେସନରେ ପରୀକ୍ଷା କରାଯାଉଛି ବର୍ତ୍ତମାନ ଏବଂ କୋଭିଡ ସମୟରେ ବର୍ଷକୁ ଚାରିଥର ଏନଟିଏ ପରୀକ୍ଷା କରୁଥିଲା ଜେଇଇ_ ମେନ୍, ବର୍ତ୍ତମାନ ଏହାକୁ ବର୍ଷକୁ ଦୁଇଥର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଏପ୍ରିଲ 6ରୁ 15 ତାରିଖ ପର୍ଯ୍ୟନ୍ତ ଜେଇଇ_ ମେନ୍ ପେପର 2 ବା ସେସନ 2 ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଯାହାର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏବଂ ଯାହା ରେଜଲ୍ଟ ଆସୁଛି ଯେ ଓଡ଼ିଶା ଟପ୍ପର ପ୍ରିୟଙ୍କା ସର ହୋଇଛନ୍ତି ଏବଂ ଯାହାଙ୍କର ଏନଟିଏ ସ୍କୋର ହେଉଛି 99.98%। ଏବଂ ଯଦି ଦେଖିବା ତାହେଲେ ଏଥରକ ଯୋଉ ରେଜଲ୍ଟ ଆସୁଛି, ସେ ରେଜଲ୍ଟ ପ୍ରଥମ ସେସନ ଏବଂ ଦ୍ୱିତୀୟ ସେସନକୁ ମିଶେଇ କିଏ ଟପ୍ପର ହେଉଛନ୍ତି ବା କେତେ ମାର୍କ ରହୁଛି, ତାରି ଆଧାରରେ ସେମାନଙ୍କୁ ଆଡମିସନ ମିଳିବ ଏବଂ ଦେଶର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନ, ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେଥିରେ ଆଡମିସନ କରିବା ପାଇଁ ଛାତ୍ରଛାତ୍ରୀମାନେ ଜେଇଇ_ ମେନ୍ ପରୀକ୍ଷା ଦେଇଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ ପରୀକ୍ଷା ଦେଇଛନ୍ତି, ଇଞ୍ଜିନିୟରିଂ ପାଠ ପଢିବା ପାଇଁ ପରୀକ୍ଷା ଦିଆଯାଇଛି। ଏବଂ ଯଦି ଦେଖିବା ତାହେଲେ ମୋଟ କାଟାଗୋରୀରେ ଯଦି ଦେଖିବା ତାହେଲେ 43 ଜଣ।
ସର୍ବଭାରତୀୟ ସ୍ତରରେ 43 ଜଣ 100 ପର୍ସେଣ୍ଟାଇଲ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମିତି ରାଜ୍ୟର ପରଫର୍ମାନ୍ସ ଯଦି ଦେଖିବା ବା ଛାତ୍ରଛାତ୍ରୀଙ୍କର ପରଫର୍ମାନ୍ସ କେମିତି ରହିଛି ଜଗଦୀଶ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଥିରେ ସ୍ପଷ୍ଟତା ଆସିନି ଯେ ଓଡ଼ିଶାରୁ କେତେ ପିଲା ପାସ୍ କରିଛନ୍ତି ବା କେତେ ପିଲାଙ୍କୁ ସ୍କୋର ମିଳିଛି, କିନ୍ତୁ ଷ୍ଟେଟର ଟପ୍ପର କିଏ ତାହା ନିହାତି ଭାବରେ ଆସିଯାଇଛି। କିନ୍ତୁ ଯଦି ଦେଖିବା ତାହେଲେ ଓଡ଼ିଶାରୁ କେହି ଜଣେ ବି ହେଲେ 100 ପର୍ସେଣ୍ଟାଇଲ ମାର୍କ ରଖିପାରି ନାହାନ୍ତି ବା ଏନଟିଏ ସ୍କୋର ରଖିନାହାନ୍ତି। ଏବଂ ଯୋଉ 43 ଜଣ ରଖିଛନ୍ତି, ସାରା ଦେଶରୁ 43 ଜଣ 100% ରଖିଛନ୍ତି ଏନଟିଏ ସ୍କୋର। ଏବଂ ତାପରେ ଯଦି ଦେଖିବା ତାହେଲେ 99.98%।